ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଘାଣ୍ଟ ବନାଇବା ଶିଖିବା। ଘାଣ୍ଟ ତ ସମସ୍ତେ ବନାନ୍ତି, ମୁଁ କେମିତି ବନାଇ ଦେଖନ୍ତୁ। ମୁଁ ପୂର୍ବଦିନ ରାତିରୁ ଭିଜେଇଥିବା ମଟର, କାବୁଲି ଚଣା, ନାଲି ଚଣା, ମୁଗ ବି ଅଛି, ଏସବୁ ଆପଣ ବତୁରାଇ ଦେବେ। ତାପରେ ତାକୁ ବଏଲ୍ କରିଦେବେ କିଛି ଗୋଟେ ସିଟି ଦେଇ। ତେଣୁ କଟା ହେଇଥିବା ପନିପରିବା ଦେଖିଦିଅନ୍ତୁ: ଆଳୁ, କଖାରୁ, ଲାଉ, ପାଣି କଖାରୁ, ଓଲ, ସାରୁ, ବାଇଗଣ, କୁନ୍ଦୁରି, କାଙ୍କଡ଼, ଏମିତି ଯାହା ବି ପନିପରିବା ସବୁ ପଡ଼ିଛି ଦେଖିଦେଲେ। ପ୍ରଥମେ ଓଲ, ତାପରେ ସାରୁ, ତାପରେ ଓଉକୁ ଭଲସେ ଭାଜିଦେବେ, ଯାହାଦ୍ୱାରା କି ତା'ର ଲାଳ ଅଂଶ କଟିଯିବ। ଠିକ୍ ଅଛି। ମୋର ଓଉ ବେଶୀ ଦରକାର ନାହିଁ ତ ତେଣୁକରି ମୁଁ 2 ପିସ୍ ଓଉ କାଟିଥିଲି। ତାପରେ ବଡ଼ ବଡ଼ ପନିପରିବା ଆଳୁ, ଗାଜର, କଖାରୁ ବଡ଼ ବଡ଼ ପିସ୍ରେ ମୁଁ କାଟିଥିଲି, ତାକୁ ପ୍ରଥମେ ଭାଜିଦେବେ। ତାପରେ ଆଉ ଯାହା ବି ସବୁ ପନିପରିବା ଆପଣ କାଟିଥିବେ ତାକୁ ସବୁ ପକାଇଦେବେ। ପକାଇଲା ପରେ ତେଲରେ ତାକୁ ଭଲସେ ଫ୍ରାଏ କରିବେ। ଫ୍ରାଏ କରିବେ, ଫ୍ରାଏ କରିବେ, ଟିକେ ଲୁଣ ପକାଇ ଫ୍ରାଏ କରିବେ, ବେଶୀ ଲୁଣ ନାହିଁ, ହାଲକା ଟିକେ ଲୁଣ ପକାଇକି ଆପଣ ତାକୁ ଫ୍ରାଏ କରିବେ। ତାପରେ ଟିକେ ଫ୍ରାଏ ହେଲା ପରେ ଭିଜେଇଥିବା ଯେଉଁ ବୁଟ ଡାଲିକୁ ପକାଇଦେବେ। ବୁଟ ଡାଲି ପକାଇଲା ପରେ ଟିକେ ଫ୍ରାଏ କରିବେ। ତାପରେ ସାରୁ, ଓଲ, ଯାହା ବି ଯେଉଁ କାଟିଥିବା ଓଉକୁ ଏବେ ଦେବାନି, ସେ ଲାଷ୍ଟକୁ ଦେବା, ତାକୁ ଆପଣ ପକାଇଦେବେ। ଭଲସେ ତାକୁ ମାନେ ପାଣି ଫାଣି କିଛି ବି ଦେବେନି, ସେମିତି ତାକୁ ଭାଜିବେ। ସେମିତି ସେମିତି ଭାଜି ହେଇ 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 ତାପରେ ମସଲାରେ ପକାଇବା କେବଳ ଲୁଣ, ଗରମ ମସଲା, ହଳଦୀ। ଗରମ ମସଲା ମୁଁ ଯେଉଁଟା ବନେଇଥିଲି ଘରେ, ଆପଣ ମୋ ଭିଡ଼ିଓରୁ ପାଇପାରିବେ, ସେଇଟା ପକାଇଦେବା। ତାପରେ କିଛି ଅଳ୍ପ କିଛି ନଡ଼ିଆ, ମୁଁ ଲାଷ୍ଟକୁ ବି ରଖିଛି କିଛି ନଡ଼ିଆ, ଆଉ ଅଳ୍ପ କିଛି ନଡ଼ିଆ ପକାଇଦେବେ। ତାକୁ ବି ଟିକେ ଭାଜିବେ। ଭାଜିଲା ପରେ କଦଳୀ ମୁଁ ପକାଇଥିଲି, ତ କଞ୍ଚା କଦଳୀ ଯେଉଁ ହଳଦୀ ପାଣିରେ ପକାଇଥିବେ ତାକୁ ପକାଇ ପକାଇବେ। ତାପରେ ଗୋଟେ କଡ଼େଇରେ ତେଲ, ତେଜପତ୍ର, ଜିରା ଦେଇ ଟମାଟୋକୁ ଦେଇକି ଟିକେ ନରମ ପର୍ଯ୍ୟନ୍ତ ଭାଜିବେ। ଟମାଟୋ ଟିକେ ନରମ ହେଲା ପରେ ଅଦା, ରସୁଣ, ପିଆଜ ପେଷ୍ଟ ଦେବେ। ଯେହେତୁ ମୁଁ ପିଆଜ ବାଲା କରୁଛି ତ ଏଇ ପେଷ୍ଟ, ଆପଣ ଯଦି ବିନା ପିଆଜରେ କରିବେ ତାହେଲେ ଟମାଟୋ, ଅଦା ସେସବୁ ଦେଇକି ବି କରିପାରିବେ। କଞ୍ଚା ଲଙ୍କା ଦେଇ ବାଟିକି ସେ ମସଲା ଦେଇ ବନେଇ ପାରିବେ। ତାପରେ କଲର୍ ଗୁଣ୍ଡ ଟିକେ, ଗରମ ମସଲା, ହଳଦୀ ଟିକେ ପକାଇ ତାକୁ ଭାଜିବେ। ତାପରେ ଯେଉଁ ସିଝେଇଥିବେ ଯେଉଁ ମଟର, ବୁଟ ଯାହା ବି ସବୁ, ତାକୁ ମିଶାଇକି ଭାଜିବେ। ଭାଜିବେ ମାନେ ତାକୁ ଯେମିତି ଟିକେ ସମୟ ଯେମିତି ସେ ମସଲାଟା ତା ଭିତରେ ପଶିଯିବ, ଆପଣଙ୍କୁ ଜଣାପଡ଼ିଯିବ। ତାପରେ ତାକୁ ଭାଜିଲା ପରେ ଯାହା ବି ଭାଜିଥିବା ସବଜି ଯାହା ବି ଥିବ ସବୁ ସବୁ ଆଟ୍ ଏ ଟାଇମ୍ ଆପଣ ମସଲା ସହିତ ଭାଜିବେ। ତାକୁ ମସଲା ସହିତ ଭିଜିବା ପାଇଁ ସେଇ ସମୟରେ ଆପଣ ପାଣି ବି ଗୋଟେ ପାତ୍ରରେ ଅଲଗା ଜାଗାରେ ଗରମ କରିଦେଇଥିବେ, କାହିଁକିନା ଆପଣ କେତେବେଳେ ବି ଥଣ୍ଡା ପାଣି ଦେବେ ନାହିଁ, ଗରମ ପାଣି ଦେବେ। ତେଣୁକରି ମୁଁ ଗରମ ପାଣି ମୋର ଓଭେନରେ ବସାଇ ଦେଇଛି। ଆଣ୍ଡ ଏବେ ଆପଣ ମସଲାରେ ତାକୁ ଭଲସେ ଏପଟ ସେପଟ ଏପଟ ସେପଟ କରି ଗୋଳେଇବେ। ତାପରେ ଆପଣ ପାଣି ଦେଇଦେବେ। ଅଳ୍ପ ଅଳ୍ପ ପାଣି କରିକି ଦେଉଥିବେ, ତାକି ସେ ସବଜି ଯେଉଁ ଆଉ ଟିକେ ଟିକେ ସିଝି ନଥିବ ସେ ସିଝିବ। ସେତିକି ପାଣି ଦେଇ ତାକୁ ଟିକେ ସିଝେଇବେ। ଯେତେବେଳେ ଦେଖିବେ କି ପାଣି ଯେତେବେଳେ ଫୁଟିବ, ଆପଣ ତାପରେ ବାଇଗଣ ପକାଇଦେବେ। କେବେ ବି ପାଣି ନଦେଲା ପରେ ବାଇଗଣ ପକାଇନି, ପାଣିଟା ସବୁବେଳେ ପାଇଁ ଫୁଟିଲା ପରେ ହିଁ ବାଇଗଣ ପକାଇବେ। ବାଇଗଣ ପକାଇ ତାକୁ ଟିକେ ସମୟ ଏପଟ ସେପଟ କରିବେ। ତାପରେ ଯେଉଁ ମୁଗ, କଞ୍ଚା ମୁଗ ଆପଣ ଯେଉଁ ଗଜା କରିଥିବେ, ଟିକେ ସମୟ ପରେ ଆପଣ ଦେଇପାରିବେ ବା ଟିକେ ଡେରିରେ ଦେଇପାରିବେ, ବଟ୍ ମୁଁ ଏଇଟା ସମୟରେ ଦିଏ। ଟିକେ ସମୟ ସିଝିଲା ପରେ ଦେଖିଲେଣି ସବୁ ସିଝିଗଲାଣି, କଞ୍ଚା ମୁଗ ଦେଇଦେବେ। ତାପରେ ଟିକେ ହାଲକା ଗୁଡ଼, ଯେହେତୁ ଆମେ ଟମାଟୋ ଦେଉଛେ, ଓଉ ଦେଉଛେ, ତ ଗୁଡ଼ ଦେଲେ କ'ଣ କି ଲୁଣ, ଖଟା, ମିଠା, ରାଗ, ସେ ଯେଉଁଟା ଫ୍ଲେଭରଟା ମିକ୍ସ ବହୁତ ଟେଷ୍ଟି କରେ। ଗୁଡ଼ ମିଶାଇ ଦେବେ। କିଛି ସମୟ ଗୁଡ଼ ଫୁଟିଲା ପରେ ଟିକେ ଓଉ ଦେଇଦେବେ। ମୁଁ ଯେହେତୁ ବେଶୀ ବନେଇ ନାହିଁ ତ ମୁଁ 2ଟା ଓଉ ଦେଇଛି, ତ ଆପଣ ଭାଗ ମାପ ହିସାବରେ ଓଉ ଦେବେ। ତାପରେ ନଡ଼ିଆ କୋରା ପକାଇଦେବେ। ନଡ଼ିଆ କୋରା ପକାଇକି ବି କିଛି ସମୟ ପର୍ଯ୍ୟନ୍ତ ସବୁ ଭାଜିବେ। ଯେତେବେଳେ ଯାହା ବି ପକାଉଥିବେ ଟିକେ ଟିକେ ତାକୁ ସଟେ କରୁଥିବେ, ତାକୁ ଟିକେ ତା ସାଙ୍ଗରେ ପରିବା ସାଙ୍ଗରେ ମସଲା ସାଙ୍ଗରେ ତାକୁ ମିଶାଉଥିବେ। ସାରୁ ସିଝି ଯାଇଥିବ ମାନେ ସବୁ ପନିପରିବା ସିଝି ଯାଇଥିବ। ଏବେ ତାକୁ ଗୋଟେ ଅଲଗା ଜାଗାକୁ କାଢ଼ିଦେବା। ଆମେ ବର୍ତ୍ତମାନ ଫୁଟେଇବା, ଯେଉଁଟା ଲାଷ୍ଟକୁ ଘିଅ ଟିକେ ଗରମ କରିବା। ଘିଅ ଗରମ ହେଲା ପରେ ଫୁଟଣ, ଅଦା, ତାପରେ ଟିକେ ଶୁଖିଲା ଲଙ୍କା, ଆପଣ ଗୋଟେ ଯେତେଟା ଦେଇପାରିବେ, କସ୍ତୁରୀ ମେଥି ଦେବେ। କସ୍ତୁରୀ ମେଥି ଦେଲେ ବହୁତ ଫ୍ଲେଭର୍ ଭଲ ଆସେ। କସ୍ତୁରୀ ମେଥି ବେଶୀ ସମୟ ନ କରି ତାକୁ ସବଜିରେ ମିଶାଇ ଦେବେ। ମିଶାଇଦେବେ ଆଣ୍ଡ ତାକୁ କିଛି ସମୟ ଫ୍ରାଏ ଟିକେ ଏପଟ ସେପଟ କରିଦେଇକି ଘୋଡ଼େଇକି ରଖିଦେବେ। ତାପରେ ତ ଜଷ୍ଟ ୱାଓ,